କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ତିନି ପ୍ରମୁଖ ଦଳ ପକ୍ଷରୁ ଜୋରଦାର ଚାଲିଛି ନିର୍ବାଚନୀ ପ୍ରଚାର। ଏହି ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ଆଗରେ ଥିବା ଦେଖିବାକୁ ମିଳିଛି। ଆଜି ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଏବଂ ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ଛତ୍ରିଆ କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ବାମ୍ରା, କୁଚିଣ୍ଡା ଏବଂ ଜମନକିରା ବ୍ଲକରେ କାର୍ଯ୍ୟକର୍ତ୍ତା ବୈଠକରେ ଯୋଗ ଦେଇଛନ୍ତି। କୁଚିଣ୍ଡା ବ୍ଲକ ଅନ୍ତର୍ଗତ ବକ୍ସମା କାର୍ଯ୍ୟକର୍ତ୍ତା ବୈଠକରେ ବିଜେପିକୁ ସିଧାସଳଖ ଭାବେ ଟାର୍ଗେଟ କଲେ ପ୍ରଣବ ପ୍ରକାଶ ଦାସ।
ଧନ୍ୟବାଦ। ଆପଣମାନେ ସମସ୍ତେ ଜାଣିଛ, ସରକାର ବିଗୁଲ ବଜେଇ ଦେଇଥିଲା 25 ତାରିଖ ଆମେ ଆମର କୁଚିଣ୍ଡା ନେତୃତ୍ୱ ନେଉଥିବା ବିଧାୟକ ପ୍ରାର୍ଥୀ ଏବଂ ଲୋକସଭା ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ମହୋଦୟକେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭରସା ଓ ବିଶ୍ୱାସ କରିକିରା ତାକୁ ପ୍ରାର୍ଥୀ କରେଛନ୍। ଏଣୁକରି ଆମେ ଶଙ୍ଖ ଚିହ୍ନରେ ଭୋଟ ଦେଇକିରା, ବହୁତ ମାତ୍ରାରେ ଭୋଟ ଦେଇକିରା ତାକୁ ଆମେ ଜୟଯୁକ୍ତ କରବା।
ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟ, ଯିଏକି ଏହି ସଭାର ମୁଖ୍ୟ ଏମପି ଭାବରେ ଛିଡ଼ା ହେଇଛନ୍ତି।
ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଶ୍ୱରୀ କି। ମୋର କୁଚିଣ୍ଡା ଏନ୍ଏସି ଏବଂ ବ୍ଲକର କର୍ମକର୍ତ୍ତା ବୃନ୍ଦ, ମୋର ମା ମାନେ, ସଭାରେ ଆପଣଙ୍କର ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ରଜୀ, ଡେପୁଟି ପ୍ରେସିଡେଣ୍ଟ ମହୋଦୟା, ଆପଣଙ୍କର ସଞ୍ଜିତ ବାବୁ, ବବୁଲ ବାବୁ, ଆମର ସମସ୍ତ ଏଠି ଅଛନ୍ତି, ସୁଶୀଲ ବାବୁ, ସରପଞ୍ଚ ସମିତି ପିଣ୍ଟୁ ବାବୁ ଏବଂ ସମସ୍ତ ଯେତିକି କର୍ମକର୍ତ୍ତା ଅଛନ୍ତି ଏବଂ ସମ୍ମୁଖରେ ବସିଥିବା ମୋର ମାଲିକମାନେ, ଆପଣମାନଙ୍କୁ ମୋର ସାଦର ନମସ୍କାର। ମୁଁ ଖାଲି ଏତିକି କଥା କହିବି, କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ଗୋଟିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମିଳିଥିଲା, ଆଉ ତାର ରୂପରେଖ କୁଚିଣ୍ଡା ଆଜିର ଡେଭଲପମେଣ୍ଟର ଯାହା ମାଗିଛନ୍ତି, ବ୍ରିଜ, ITI, ମନ୍ଦିର, ମସଜିଦ, ଚର୍ଚ୍ଚ, ସ୍କୁଲ, 5T school, ମୋ କଲେଜ, ଯାହା ମାଗିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଇଏ ହେଉଛି ଆପଣଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ। କହିଥିଲେ 2 ଲକ୍ଷ କୋଟି ଚାକିରି, କାଇଁ? 2 ଲକ୍ଷ 2 କୋଟି ଚାକିରି କାଇଁ? ପ୍ରତି ବର୍ଷକୁ 2 କୋଟି ଚାକିରି, ଯାହା ଯାହା କହିବେ। 15 ଲକ୍ଷ ଆପଣ ଆକାଉଣ୍ଟ ଆସିଲା କି ଆଜ୍ଞା? କେବେ ନାଇଁ ଆସିଲା। ସୋ ମିଛୁଆ ସରକାର, ଛୁଟା ସରକାର, ଆଉ ନବୀନ ପଟ୍ଟନାୟକ କଥା କମ କହିସି ଆଉ କାମ ଆପଣମାନଙ୍କର କାମ କଲା।
ମୋ ନାଁ ଅଜିତ କୁମାର ମାତ୍ର, ମୁଁ କୁଚିଣ୍ଡା ଜୁନିୟର ଜିଲ୍ଲା ପରିଷଦ ମେମ୍ବର ଅଛେ। ଆମର ଦେଖୁନ୍ ତ, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତହାର ଘୋଷଣା କରିଛନ୍ 100 ୟୁନିଟ୍ ବିଜୁଳି ଫ୍ରି। ଯେନ୍ ଛୁଆମାନଙ୍କୁ 9,000 ଆଉ 10,000 ସ୍କଲାରସିପ୍ ମିଳିଥିଲା, ସେ 14 ଆଉ 12,000କେ ବୃଦ୍ଧି କଲେ। ଇଆଡ଼େ ଆମର ଚାଷୀମାନଙ୍କୁ ବି ଇଲେକ୍ଟ୍ରିର ଫ୍ରିର ବ୍ୟବସ୍ଥା କଲେ, ରାସନ କାର୍ଡ଼ ନୂଆଟା ହେବା ତାର ବ୍ୟବସ୍ଥା କରିଛନ୍। ମାନେ ଇସ୍ତହାରରେ ବିଭିନ୍ନ ପ୍ରକାର ଗରିବ ଲୋକଙ୍କ ଲାଗି ଯୋଜନା କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ କୁଚିଣ୍ଡାରେ ଯିଏ ଆମର ସଂଗଠନ ବୁଝୁଥିଲେ, ଯିଏ ବିଜୁ ଜନତା ଦଳର ସାରା ଓଡ଼ିଶାର ସଂଗଠନ କଥା ବୁଝୁଥିଲେ, ପ୍ରଣବ ପ୍ରକାଶ ଦାସ, ସେ ଆଜି ଇନ ଲୋକସଭା ପ୍ରାର୍ଥୀ ଆଉ ସେ ଏଇନେ ଆମର ନିଶ୍ଚୟ ପ୍ରଣବ ପ୍ରକାଶ ଦାସ ବିଜୟୀ ହେବେ। ଯେହେତୁ ବିଗତ ଦିନରେ ଯେ ଆମର କୁଚିଣ୍ଡା ନିର୍ବାଚନ 20,000 ଉର୍ଦ୍ଧ୍ୱ ଭୋଟରେ ଆମେ ବହି ଭାଇ ବିଜୟ ହେବେ। କାହିଁକି ବିଗତ ଦିନରେ ଯେନ୍ ଆମର ଇନର ଯେନ୍ ଲୋକସଭା ପ୍ରାର୍ଥୀ ଥିଲେ, ସେ ଏଇ ଅଞ୍ଚଳକେ ଦିନେ ବି ନି ଆସିକି ଏ ଅଞ୍ଚଳ ଲୋକଙ୍କ ଦୁଃଖ ସୁଖ ଭଲ ମନ୍ଦ ବି ନି ବୁଝି। ସେଥିଲାଗି ଯିଏ ବି ତାଙ୍କର ବଦଲା ଇନେ ଯିଏ ବି ବିଜୁ ଜନତା ଦଳ ଛାଡ଼ି ଅଲଗା ମାନେ ବିଜେପିରୁ ଛଡ଼ା ହଉ, ସେ ନିଶ୍ଚୟ ଇନୁ ପରାଜିତ ହେବା, ଏଇଟା ତିଲେ ମାତ୍ର ସନ୍ଦେହ। ହଁ, ନିଶ୍ଚୟ ଗ୍ରହଣ କରୁଛନ୍। ଯେନ୍ସି ପଞ୍ଚାୟତ ଯାଉଛନ୍, ଏତ କେନ୍ସି ଲୋକଙ୍କର ସେ ଗ୍ରହଣ ଯୋଗ୍ୟ ହଉଛନ୍, କେନ୍ସି ଲୋକ ତାଙ୍କୁ କିଛି କହିବାନି। ଆଉ ରାଜେନ୍ଦ୍ର ଛତ୍ରିଆ ବି ଆମର ଇନେ ବିଜୟ ହେବେ। ଆମେ ତ ପ୍ରୟାସ ଚାଲିଛେ, ଦୁଇ ଜଣଙ୍କୁ ଆମେ 20ରୁ 25 ହଜାର ଭୋଟରେ ଏଇନେ ଲୋକସଭା ବିଧାନସଭାକେ ବିଜୟ କରିବୁ ବୋଲିକିନି ଆମର ଚେଷ୍ଟା ଚାଲିছে। ଲୋକମାନେ ଗ୍ରହଣ କରୁଛନ୍ ବିଜୁ ଜନତା ମାନ୍ୟବର ମୁଖ୍ୟମନ୍ତ୍ରୀ।
ଲୋକମାନେ ଗ୍ରହଣ କରୁଛନ୍, ତାଙ୍କର ଯୋଜନାକେ ଗ୍ରହଣ କରୁଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କର ଲାଗି ଯାହା କରୁଛନ୍ ସେଟାକେ ଲୋକ ଗ୍ରହଣ କରୁଛନ୍। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲାଗି ଇନେ ମାନେ ଲୋକଙ୍କର ତାଙ୍କର ମନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍, ଆଉ ସେଥିଲାଗି ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ହିଁ ବିଜୟ ହେବେ, ଅଲଗା କେହି ଇନେ ବିଜୟ ହେବା ଦୃଷ୍ଟି ନେଇ।
ମୋ ନାଁ ଭୁବନେଶ୍ୱର କିଷାନ, ବ୍ଲକ ଚେୟାରମ୍ୟାନ, କୁଚିଣ୍ଡା ବ୍ଲକ। ଦେଖନ୍ତୁ, ବିଜୁ ଜନତା ଦଳର ଏ କାର୍ଯ୍ୟକର୍ତ୍ତା ସମାବେଶ ବିଭିନ୍ନ ଆଶା ଭରସା ନେଇକିରା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ 25 ବର୍ଷ ହେଲା ଶାସନ ଗାଦିରେ ବସିଛନ୍। ଆଜି ଇ ଅଞ୍ଚଳ ଲାଗି ଭରସା କରିକିରା ପ୍ରଣବ ପ୍ରକାଶ ଦାସ ମହୋଦୟ ତଥା ରାଜେନ୍ଦ୍ର ଛତ୍ରିଆ ମହୋଦୟକେ ଟିକେଟ ଦେଇଛନ୍। ଲୋକମାନେ ବହୁତ ଉତ୍ସାହିତ, ଯେହେତୁ 25 ବର୍ଷର ଶାସନ ଭିତରେ ଆମର ଯେନ୍ ଭଳିଆ ଉନ୍ନତିକରଣ, ରୂପାନ୍ତରୀକରଣ ଯେନ୍ ଭଳିଆ ଲୋକମାନଙ୍କର ପାଖେ ପହଞ୍ଚିକିରା ମାନେ ତାଙ୍କର ଯୋଜନା କାର୍ଯ୍ୟକାରୀ ହେଇପାରୁଛେ, ସେଥିର୍ଲାଗି ଜନସାଧାରଣ ତାକୁ ଭରସା କରୁଛନ୍। ଆଉ ପୁନର୍ବାର ଏଠାନେ ଜିତାବାର ଲାଗି ଦୁହି ଜଣକୁ ମନ୍ତବ୍ୟ ମାନେ ସ୍ଥିର କରି ସାରିଛନ୍ ନା। ଆଉ ଏଠାନେ ସୁନିଶ୍ଚିତ ନବୀନ ପଟ୍ଟନାୟକଙ୍କର ଭରସା ଆଉ ଆଶାକେ ସମ୍ମାନ ଜଣାବାର ଲାଗି କୁଚିଣ୍ଡା ମାଟିର ସବୁ ଜନସାଧାରଣ ରେଡି ହେଇଗଲେ ନା, ଆଉ ଯୁଡ଼ି ଶଙ୍ଖରେ ଭୋଟ ଦେଇକିରା ତାଙ୍କୁ ତାଙ୍କର ସମ୍ମାନକେ ରକ୍ଷା କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ କମ୍ କଥା ଲାଗସନ୍, କିନ୍ତୁ ତାଙ୍କର କାର୍ଯ୍ୟଶୈଳୀଟା ବହୁତ ସୁନ୍ଦର। ଯେ ଯେନ୍ କଥା କରସନ୍ ସେ କେବେ ଖିଲାପି ନାଇଁ କରନ୍ କି ଆମେ ବି ନାଇଁ ଦେଖି ଯେ ଖିଲାପି କରବାରଟା। ଏବେ ସବୁ ବର୍ଗର ଲୋକଙ୍କର ଲାଗି ଯେନ୍ ବିଜୁଳିର ଆମର ବହୁତଟା ବିଲ୍ ଆସୁଥିଲା, ଏବେ 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣାରେ ତାଙ୍କର ଇସ୍ତାହାରରେ ଦେଇଛନ୍, ମାନେ 100 ୟୁନିଟ୍ ଫ୍ରି କରବାର୍ ଲାଗି। ଆଉ ଯେନ୍ ଏବେ ଛାତ୍ରଛାତ୍ରୀ ମାନେ ପାଠ ପଢ଼ବେ, ତାଙ୍କର ସ୍କଲାରସିପ୍ଟା ପିଲାମାନଙ୍କର ଲାଗି 12,000 ଆଉ ଝିଅମାନଙ୍କର ଲାଗି 14,000 କରିଛନ୍। ଏବଂ ଅନ୍ୟାନ୍ୟ ଆନୁଷାଙ୍ଗିକ ବ୍ୟବସ୍ଥାକେ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ତାଙ୍କର ଇସ୍ତାହାରରେ ଦେଇଛନ୍, ଯେନ୍ଟାକି ଜନସାଧାରଣଙ୍କର ଲାଗି ହିତ ଆଏ ଆର୍ ଜନସାଧାରଣ ତାକେ ବିଶ୍ୱାସ କରୁଛନ୍। କିନ୍ତୁ ଅନ୍ୟ ଦଳ ମାନେ ବି ଇସ୍ତାହାର ଦେଇଛନ୍, କିନ୍ତୁ ସେମାନେ କାର୍ଯ୍ୟକାରୀ ଆଜି ପର୍ଯ୍ୟନ୍ତ କରି ନାଇଁ କରି କିମ୍ବା କରବାର ବି ଆଶା ନାଇଁ ଦିଶବାର। ଏଣୁକରି ବିଜୁ ଜନତା ଦଳକେ ହିଁ ଲୋକ ଭରସା କରୁଛନ୍।
ମୁଇଁ Ganesh Ram Agarwal, ex town president 2009ରୁ 2019 ଯାଏ। ପ୍ରଣବ ପ୍ରକାଶ ଦାସ କହିଲେ ଏଠି ଉନ୍ନତିର ସୁଅ ଛୁଟିଯିବ। ଆମର MP ପ୍ରାର୍ଥୀ, MLA ପ୍ରାର୍ଥୀ ଜିତିଲା ପରେ ଏଠି ଉନ୍ନତିର ସୁଅ ଛୁଟିଯିବ। ଆଉ ମୁଁ ବି ଅନୁଭବ କରୁଛି ଏଇଟା କୁଚିଣ୍ଡାର ସୌଭାଗ୍ୟ ଯେ ସେ ଏତେ ଦୂରରୁ ଆସିକରି ଏଠି ପ୍ରାର୍ଥୀ ନେଇ ହେଇଛନ୍ତି। କାଲି ଏଇଟା ଆମ ପାଇଁ ବହୁତ ଲାଭଦାୟକ ହେବ।
ମୋ ନାଁ ପଲ୍ଲବ କୁମାର ଲିମା, ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ। ମୁଁ ମାଇନରିଟି ସେଲ୍ ଦେଖେ। କୁଚିଣ୍ଡାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁଲି ନାହାନ୍ତି, ଅନେକ ବିକାଶର କାର୍ଯ୍ୟକ୍ରମ ଦେଇଛନ୍ତି। ଆଉ ଆଗାମୀ ଦିନରେ ମୁଁ ନିଶ୍ଚୟ ବିଶ୍ୱାସ କରୁଛି ଯେ ଆମର ରାଜେନ୍ଦ୍ର ଛତ୍ରିଆ ଭାଇ ପୁଣି ବବି ଭାଇ ଦୁଇ ଜଣ କୁଚିଣ୍ଡାର ମଙ୍ଗ ଧରି ସାରିଲେଣି। ଆଉ ଯେତିକି ବି ଆମର ବିକାଶମୂଳକ ଏବଂ ନୂଆ ନୂଆ ଯୋଜନା ସବୁ ରହିଛି, ନିଶ୍ଚୟ କୁଚିଣ୍ଡା ଗୋଟେ ପ୍ରାଧାନ୍ୟ ପାଇକି ସେ ସବୁର ଲାଭ ଉଠେଇବ, ଏହା ମୁଁ ଦୃଢ଼ ବିଶ୍ୱାସ କରୁଛି। ଆଉ ଆମର ବର୍ତ୍ତମାନ ଏଇ କୁଚିଣ୍ଡାବାସୀମାନଙ୍କର ଯେଉଁ ଅଭୂତପୂର୍ଣ୍ଣ ଭଲ ପାଇବା ବିଜୁ ଜନତା ଦଳ ପ୍ରତି ରହିଛି, ଆଉ ତା ଆଗାମୀ ଦିନରେ ମଧ୍ୟ ଆଉ ପ୍ରଚୁର ମାତ୍ରାରେ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ କୁଚିଣ୍ଡାକୁ ସ୍ୱତନ୍ତ୍ର ଦୃଷ୍ଟି ଦେବେ। ଆଉ ଆମେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଆମର ବବି ଭାଇଙ୍କୁ ଅନୁରୋଧ କରୁଛୁ ଯେ କୁଚିଣ୍ଡା ପ୍ରତି ତାଙ୍କର ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ରହୁ ଏବଂ ଯେତିକି ବିକାଶର କାର୍ଯ୍ୟ ଆବଶ୍ୟକ ନିଶ୍ଚୟ ସେ ପୂରଣ କରିବେ। ଆଉ ବବି ଭାଇ ମାନେ ପ୍ରଣବ ପ୍ରକାଶ ଦାସ ଏମିତି ଜଣେ ବ୍ୟକ୍ତିତ୍ୱ, ତାଙ୍କ କାନକୁ ଯଦି କୌଣସି ସମସ୍ୟା ଆସେ ସେ ତାକୁ ଖୁବ୍ ଶୀଘ୍ର ସମାଧାନ କରନ୍ତି। ତେଣୁ କୁଚିଣ୍ଡାବାସୀ ଉପରେ ନିର୍ଭର ରହିଲା ବବି ଭାଇକୁ ବିପୁଳ ମାତ୍ରାରେ ଏବଂ ଆମର ରାଜେନ୍ଦ୍ର ଭାଇକୁ ବିପୁଳ ମାତ୍ରାରେ ଜିତେଇ ସେମାନେ ବିକାଶର ଲାଭ ଉଠାନ୍ତୁ।